ଗ୍ରନ୍ଥ ଉପନିଷଦରେ ଅନେକ ଘଟଣାବଳୀ ରହିଛି। କିଛି ସମସ୍ତଙ୍କୁ ଜଣା ଓ କିଛି ଅଜଣା। ମନୋରଞ୍ଜନ ଭିତ୍ତିକ ହେଲେ ମଧ୍ୟ ସେହି ଘଟଣାବଳୀ ମଧ୍ୟରେ ଲୁଚି ରହିଛି ଅନେକ ରହସ୍ୟ। ସେଥିରୁ ଆରମ୍ଭ ପୂଜାବିଧିର କଥା। ମହାଦେବଙ୍କୁ ସ୍ୱୟଂ ମା ସତୀ ମଧ୍ୟ ବିନମ୍ର ପ୍ରାର୍ଥନା, ଭକ୍ତି ଓ ପ୍ରେମ ମାଧ୍ୟମରେ ପ୍ରାପ୍ତ କରିଥିଲେ। ଦକ୍ଷ ରାଜାଙ୍କ ପୁତ୍ରୀ ଦେବୀ ସତୀ ମାନବ ଜନ୍ମ ନେବା ପରେ ଦେବୀ ସତୀ ଅତୁଟ ଭକ୍ତି କରି ମହାଦେବଙ୍କ ହୃଦୟ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଥିଲେ। ନିଜ ପିତାଙ୍କ ଧନ ଧାନ୍ୟ, ବିଳାସ ବ୍ୟସନ, ରାଜ ଉଆସ ପରିତ୍ୟାଗ କରି ତପସ୍ୟା କରିବା ପାଇଁ ଅରଣ୍ୟ ମଧ୍ୟକୁ ଚାଲିଯାଇଥିଲେ। ସେହି ସ୍ଥାନରେ ମହାଦେବଙ୍କୁ ଆରାଧନା କଲେ। କଠୋର ତପସ୍ୟାରେ ମଗ୍ନ ରହି ସେ କେବଳ ବେଲ ପତ୍ର ଖାଇ ଜୀବନ ଧାରଣ କରିଥିଲେ। ଶେଷରେ ତାହା ମଧ୍ୟ ତ୍ୟାଗ କରିଦେଲେ। ଅନ୍ତିମ ପର୍ଯ୍ୟାୟରେ ତାଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ସତୀଙ୍କ ଭକ୍ତି ଓ ପ୍ରେମକୁ ସ୍ୱୀକାର କରିଥିଲେ ଏବଂ ଦେବୀ ସତୀଙ୍କୁ ନିଜର ଅର୍ଦ୍ଧାଙ୍ଗିନୀ କରିବା ପାଇଁ ସ୍ଥିର କରିଥିଲେ। ସେହିପରି ଶ୍ରଦ୍ଧାଳୁମାନେ ମଧ୍ୟ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମହାଦେବଙ୍କୁ କଠୋର ତପସ୍ୟା, ହୋମ ଯଜ୍ଞ ଆଦି କରିଥାନ୍ତି। ହେଲେ ଏମିତି କିଛି ଭୁଲ ରହିଯାଏ ଯାହା ସମ୍ପୂର୍ଣ୍ଣ ପୂଜାବିଧିକୁ ବ୍ୟର୍ଥ କରିଦେଇଥାଏ। ତେବେ ଆପଣ ଜାଣନ୍ତି କି କେଉଁ ଜିନିଷ ମହାଦେବଙ୍କୁ ଅର୍ପଣ କଲେ ପୂଜା ବ୍ୟର୍ଥ ହୋଇଯାଏ? ସୋମବାର ମହାଦେବଙ୍କ ପ୍ରିୟ ବାର। ଏହି ଦିନରେ ମହାଦେବଙ୍କୁ ପୂଜା କରିବା ଦ୍ୱାରା ତାଙ୍କର କୃପା ପ୍ରାପ୍ତି ହୋଇଥାଏ। ବେଲପତ୍ର, କ୍ଷୀର, ପଞ୍ଚାମୃତ, ଗଙ୍ଗା ଜଳ ଆଦି ଲାଗିଗଲେ ସୁଫଳ ମିଳିଥାଏ। କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାଦ୍ୱାରା ପୂଜା ସମ୍ପୂର୍ଣ୍ଣ ନିଷ୍ଫଳ ହୋଇଯାଏ। ସିନ୍ଦୁର। ପ୍ରତିଦିନ ପୂଜାରେ ଚନ୍ଦନ ସହ ସିନ୍ଦୁର ମଧ୍ୟ ଲାଗି କରାଯାଏ। କିନ୍ତୁ ଶିବ ପୁରାଣ ଅନୁସାରେ ମହାଦେବଙ୍କୁ ତଥା ଶିବ ଲିଙ୍ଗରେ କେବେ ବି ସିନ୍ଦୁର ଲାଗି କରିବା ଉଚିତ ନୁହେଁ। ଦ୍ୱିତୀୟରେ ହଳଦୀ। ପ୍ରତ୍ୟେକ ପୂଜା ପାଠରେ ହଳଦୀର ବ୍ୟବହାର କରାଯାଏ। ଏହାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। କିନ୍ତୁ ଶିବଲିଙ୍ଗରେ ହଳଦୀ ଲାଗିଗଲେ କୌଣସି ଫଳ ପ୍ରାପ୍ତି ହୋଇନଥାଏ। ତୃତୀୟରେ ତୁଳସୀ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଏକ ପବିତ୍ର ବୃକ୍ଷ। ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବହୁ ପ୍ରିୟ। ହେଲେ ପୌରାଣିକ କାହାଣୀ ଅନୁସାରେ ମହାଦେବ ତୁଳସୀଙ୍କ ପତି ଅର୍ଥାତ୍ ରାକ୍ଷସ ଜଳନ୍ଧରର ବଧ କରିଥିଲେ ଏବଂ ବୃନ୍ଦାଙ୍କୁ ଅଭିଶାପ ଦେଇଥିଲେ। ଏଣୁ ଶିବଲିଙ୍ଗରେ ତୁଳସୀ ଅର୍ପଣ କରିବା ମନା। ଚତୁର୍ଥରେ କଳା ରାଶି। ଯେକୌଣସି ପବିତ୍ର କାମରେ କଳା ରାଶିର ବ୍ୟବହାର ହୋଇଥାଏ। କିନ୍ତୁ ଶିବଲିଙ୍ଗରେ କଳା ରାଶି ଅର୍ପଣ କରିବା ଅଶୁଭ। ଏହାଦ୍ୱାରା ଶିବ କୋପ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଭିନ୍ନ ତଥ୍ୟ ଯାହା ଜାଣିବା ନିତାନ୍ତ ଜରୁରୀ। ଏହି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।